ଡ୍ରାଇଭର ହେଉଛି ଗୋଟେ ମେରୁଦଣ୍ଡ। ତେଣୁ ବର୍ତ୍ତମାନ ଆମ ରାଜ୍ୟ ସଭାପତି ଦୀପକ ଭାଇ କହିବି, କିଛି ସେ ବିଷୟରେ କହିବେ। ତାପରେ ନନାକୁ ଅଳ୍ପ ସମୟ ପାଇଁ ତ ରହିଛନ୍ତି, କିଛି ଶୁଣିବା।
ଧନ୍ୟବାଦ ସଞ୍ଜୟ ଭାଇ। ପ୍ରଥମେ ମଞ୍ଚରେ ଉପସ୍ଥିତ ଥିବା ବାଲେଶ୍ୱର ସାଂସଦ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଆଜିର ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭଲ ପାଇବା। ଭାଇମାନେ, ଆଜି ଆମେ ଯେଉଁ ସଭାଟି କରିଛନ୍ତି, ଆଜି ସବୁ ଭାଇମାନେ ଏକତ୍ରିତ ହୋଇଛନ୍ତି, ଏହାର କାରଣ କ'ଣ? କାରଣ ଆମ ଡ୍ରାଇଭର ସମାଜ ଆଜି ଅବହେଳିତ, ନିଷ୍ପେଷିତ। ଏ ଡ୍ରାଇଭର ସମାଜକୁ ଏ ସମାଜ, ଏ ସରକାର ଗୋଟେ ସାବତ ପୁଅର ଆଖ୍ୟା ଦେଇଛି, ଗୋଟେ ନାଳ ନର୍ଦ୍ଦମାର ପୋକ ସଦୃଶ ଦେଖୁଛି। କ'ଣ ଆମେ ଏ ସମାଜର ନାଗରିକ ନୁହନ୍ତି କି? ଏ ସମାଜଠୁ ଆମର କିଛି ଆଶା କରିବାର ଅଧିକାର ନାହିଁ କି? ସମାଜରେ ଯେମିତି ସମସ୍ତ ନାଗରିକ ତାଙ୍କ ଆତ୍ମସମ୍ମାନ ଏବଂ ତାଙ୍କର ହକ୍ ପାଉଛନ୍ତି, ଆମେ କାହିଁକି ପାଇବା ନା? କାରଣ ଆମେ ସବୁ ଭାଇମାନେ ଏକତ୍ରିତ ହୋଇପାରୁନାହାନ୍ତି। ତେଣୁ ଆଜି ଏ ଡ୍ରାଇଭର ସମାଜ ଜାଗୃତ ହୋଇଛି, ଏ ଡ୍ରାଇଭର ସମାଜ ଏକତ୍ରିତ ହୋଇଛି। ଆମକୁ ଆମ ନ୍ୟାଯ୍ୟ ଦାବି, ହକ୍ ଆଉ ଆତ୍ମସମ୍ମାନ ଫେରାଇ ଆଣିବାକୁ ହେଲେ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଆଉ ଏକତ୍ରିତ ହୋଇ ଏକ ସ୍ୱରରେ, ଏକ ତାଳରେ ପାଦକୁ ପାଦ ମିଶାଇ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ସରକାରଙ୍କୁ କହିଦେବାକୁ ଚାହୁଁଛି କି ହେ ସରକାର, ଆପଣଙ୍କୁ ଏ ଜନସମାଜ, ସମସ୍ତ ଆମ ଓଡ଼ିଶାର ସମସ୍ତ ନାଗରିକଙ୍କର ସୁଖ ଦୁଃଖ ଦେଖାଯାଉଛି, କିନ୍ତୁ ଏ ଡ୍ରାଇଭର ସମାଜର ଦୁଃଖ ଦେଖାଯାଉନି ଆପଣଙ୍କୁ। ଏଇ ଡ୍ରାଇଭର ସମାଜ ପାଇଁ ଆପଣ ମୂକ ଆଉ କାଲ ବଧିର ସାଜି ଯାଇଛନ୍ତି। ଏ ଡ୍ରାଇଭର ସମାଜକୁ ଆପଣ ଆଡ଼ ଆଖିରେ ଦେଖୁନାହାନ୍ତି, ପାଦରେ ଆଡ଼େଇ ଦେଇଛନ୍ତି। କ'ଣ ପାଇଁ? ଏ ଡ୍ରାଇଭର ସମାଜ କ'ଣ ଆପଣଙ୍କର ଓଡ଼ିଶା ସମ୍ବିଧାନର ଜଣେ ନାଗରିକ ନୁହେଁ କି? ଏ ଦେଶର ଜଣେ ନାଗରିକ ନୁହେଁ କି? ଯଦି ଏ ଦେଶର ଜଣେ ନାଗରିକ, ତାକୁ କାହିଁକି ଏତେ ନିଷ୍ପେଷିତ କରାଯାଉଛି? ତାର ଜବାବ ଦିଅନ୍ତୁ। ବହୁତ ହେଇଗଲା, ଆମର ଧୈର୍ଯ୍ୟର ସୀମା ଭାଙ୍ଗିଗଲାଣି। ଆପଣଙ୍କ ସହିତ ଆମେ ବାରମ୍ବାର